ଗୋପାଳପୁର ବେଳାଭୂମିରେ ଭିଡ଼ ଭିତରେ ଆମେ ଯେତେବେଳେ ବୁଲୁଥିଲୁ, ସେତେବେଳେ ଆମ ନଜରକୁ ପଡ଼ିଥିଲା IIM ପାମ୍ପଡ଼ବାଲା। ତେବେ ଇଏ IIM ପାମ୍ପଡ଼ବାଲା କ'ଣ ଜାଣିବା ପରେ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ଆଉ ଯେଉଁଭଳି ଭାବେ ସେ ଉତ୍ତର ଦେଇଥିଲେ ତାହା ନିଶ୍ଚିତ ଭାବେ ଆମ ମନକୁ ମଧ୍ୟ ତାଜୁବ କରିଥିଲା। ଏବଂ ଆପଣମାନେ ମଧ୍ୟ ସିଧାସଳଖ ତାଙ୍କ ପାଟିରୁ ଶୁଣିବେ ଯେ IIM ପାମ୍ପଡ଼ବାଲା କାହିଁକି ଏ ନାଁକରଣ କରାଯାଇଛି। କାରଣ ଆଜିକାଲି ଯୁଗରେ ସମସ୍ତେ ଯେତେବେଳେ ଶିକ୍ଷିତ ଯୁବକ ଯୁବତୀ ଚାକିରି ପଛରେ ଗୋଡ଼ଉଛନ୍ତି, ଏ IIM ପାମ୍ପଡ଼ବାଲାର ଯିଏ ମାଲିକ ରହିଛନ୍ତି ସିଏ ନିଶ୍ଚିତ ସେମାନଙ୍କ ପାଇଁ ଗୋଟେ ଉଦାହରଣ ସାଜିବେ। ଏ କଥା ନିଶ୍ଚିତ ଭାବେ ଆପଣମାନେ ଶୁଣିଲା ପରେ ବି ବିଶ୍ୱାସ କରିବେ। ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ସତ୍ୟବ୍ରତ ମୁନି।
ଆଚ୍ଛା, ଏଇ ଯେଉଁ IIM ପାମ୍ପଡ଼ବାଲା କ'ଣ ପାଇଁ ନାଁକରଣ କରାଯାଇଛି ଦର୍ଶକମାନେ ଜାଣିବା ପାଇଁ?
ଆଜ୍ଞା, ଆମର ମେଇନ୍ ପ୍ରଡ଼କ୍ଟଟା ସେଇଟା ହେଉଛି ପାମ୍ପଡ଼। ଆଉ ମୁଁ IIM Ahmedabad pass out. ତ ଆମେ ଗୋଟେ 8 ମାସ ତଳେ ଏଇଟା ଷ୍ଟାର୍ଟ କରିଥିଲୁ। ଆଉ ପାମ୍ପଡ଼, ୱାଇ ପାମ୍ପଡ଼? Because ପାମ୍ପଡ଼ ଆମେ ଜେନେରାଲି ଖାଉ, ପ୍ରତିଦିନ ଖାଉ। ଆଉ ଏଇଟାରେ ଆମେ ଭାବିଲୁ ଯେ ଆମେ ମୁନିକା ମିଶେଇକି, ମାଣ୍ଡିଆ ମିଶେଇକି।
ଆମେ ସେ ବିଷୟ କଥା ହେବା, କିନ୍ତୁ IIM student ଆପଣ, IIMରୁ ପାସ୍ ଆଉଟ୍ ହେଇଛନ୍ତି, ତେବେ ହଠାତ୍ ଗୋଟେ ପାମ୍ପଡ଼ ଉପରେ କାହିଁକି ଆସିଲେ କେବେ? ଇଏ ତ ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନ।
ପାମ୍ପଡ଼ କାହିଁକି ନା ଏଇଟା ଗୋଟେ ଫୁଡ଼୍ ପ୍ରଡ଼କ୍ଟ, ଆଉ ଏନିଥିଙ୍ଗ ଯେଉଁଟାକି ଫୁଡ଼୍ ପ୍ରଡ଼କ୍ଟ ହେଇଥାଏ ସେଇଟା ମାନେ ଭଲ ବିଜନେସ୍ ୱାଇଜ୍।
ଆପଣ ଚାକିରି
ମୁଁ ମହିନ୍ଦ୍ରାରେ ବ୍ରାଣ୍ଡ ମ୍ୟାନେଜର ଥିଲି। ତ ଗୋଟେ 9 ମାସ ତଳେ ମୁଁ ମୋ ଚାକିରି ଛାଡ଼ିକି, ମୁଁ ମେନଲି ଛାଡ଼ିଲି because ମୋ ପ୍ୟାରେଣ୍ଟସ୍ଙ୍କ ହେଲ୍ଥ ଠିକ୍ ନଥିଲା କରୋନା ପରେ।
କ'ଣ ପାଇଁ ଛାଡ଼ୁଛନ୍ତି?
ପ୍ଲସ୍ ତା ସହିତ ମାନେ ଓଡ଼ିଶାରେ, not just Odisha, currently ଆମର ଭାରତରେ ଏଣ୍ଟରପ୍ରିନିୟରସିପ୍ ପାଇଁ ବହୁତ ଅପରଚ୍ୟୁନିଟି ଅଛି। ତ ମୋ ଭଳିଆ ଜଣେ ଯିଏ ଲକ୍ଷ ଲକ୍ଷ ଟଙ୍କା ପାଉଥିଲା, ସିଏ ଛାଡ଼ିକି ଠିଆ ହେଇପାରୁଛି, ଆପଣମାନେ ତ ବହୁତ କିଛି କରିପାରିବେ। ଆଉ ତା ସହିତ ଏଣ୍ଟରପ୍ରିନିୟର ମାନେ ହିଁ ଡେଭଲପମେଣ୍ଟ ଆଣନ୍ତି। ମୁକେଶ ଅମ୍ବାନୀ, ମୁକେଶ ଆମର ଅଡାନୀ, ଏମାନେ ଆମେ ଦେଖୁଛେ ତାଙ୍କ ପାଖରେ ଟଙ୍କା ଅଛି, କିନ୍ତୁ ତାଙ୍କ କେତେ ଜଣ ଏମ୍ପ୍ଲୟମେଣ୍ଟ ଦେଉଛନ୍ତି ସେଇଟା ଆମେ ଦେଖୁନେ। ଫର୍ ଏକ୍ଜାମ୍ପଲ୍, ମୁଁ ଆସିକି ଗୋଟେ 20ଟା ମହିଳାଙ୍କୁ ଏମ୍ପ୍ଲୟମେଣ୍ଟ ଦେଲି, ସେମାନେ ସାୟଦ ସେତିକି କମେଇ ପାରିନଥାନ୍ତେ ଯଦି ମୁଁ ନଥାନ୍ତି। ତ ଏ ଟାଇପ୍ର ଡିଫରେନ୍ସ କ୍ରିଏଟ୍ କରିବାର ଅଛି।
ଗୋଟେ କହିବା, ଯେତେବେଳେ IIM ଭଳି ଜାଗାରେ ଆପଣ ନିଜେ ଶିକ୍ଷା କରିଛନ୍ତି, ମହିନ୍ଦ୍ରା କମ୍ପାନୀରେ ଚାକିରି ମଧ୍ୟ କରିଛନ୍ତି, ତ ଲୋକଙ୍କ ମନରେ ଗୋଟେ ନିଶ୍ଚୟ ଗୋଟେ ଆଶ୍ଚର୍ଯ୍ୟ ଆସିବ ଯେ ଯେଉଁ ଯୁବ ସମାଜ ରହିଛନ୍ତି ଚାକିରି ପଛରେ ଗୋଡ଼ଉଛନ୍ତି, ସେମାନଙ୍କୁ କ'ଣ ଆପଣ କହିବା ପାଇଁ ଚାହିଁବେ?
ମୁଁ କହିବି, ଦେଖନ୍ତୁ ଆଜ୍ଞା, ନିଜର ଜିନିଷର ଗୋଟେ ଅଲଗା ମଜା ଅଛି। ମୁଁ ନିଜେ ସେଇଟା 8 ମାସ ହେଲା ଚାଖୁଛି। ମୁଁ ଆଜ୍ଞା 8 ଘଣ୍ଟା ଇଏ କାମ କରୁଥିଲି, ଆଉ ବାକି 16 ଘଣ୍ଟା ମାନେ ଅନ୍ୟ ଇଏ କରୁଥିଲି। ଏବେ 16 ଘଣ୍ଟା କାମ କରୁଛି, କିନ୍ତୁ ସେ କାମ କଲା ମୋତେ କାମ କଲା ଭଳିଆ ଲାଗୁନି।
ନିଜ ପାଇଁ କାମ।
ନିଜ ପାଇଁ କାମ କରୁଛି ଆଉ ମୁଁ ଏନ୍ଜୟ କରୁଛି। I enjoy it 100% because it's my own work. ତ ତେଣୁ ଏଣ୍ଟରପ୍ରିନିୟରସିପ୍ର ମଜା ଅଲଗା, ନିଜ ଗୋଡ଼ରେ ଠିଆ ହେବାର ମଜା ଅଲଗା। ଆଉ ଏଇଟା ଯିଏ କରିଛି ସେ ଜାଣିଛି। ତ ମୁଁ ସମସ୍ତଙ୍କୁ କହିବି ଯେ ପ୍ଲିଜ୍, if you can, ତାହେଲେ ନିଜେ ଷ୍ଟାର୍ଟ କରନ୍ତୁ କିଛି ଗୋଟେ। ଦେଖନ୍ତୁ, ଚାରିଆଡ଼େ ଅପରଚ୍ୟୁନିଟି ଭର୍ତ୍ତି ହେଇଛି। ଭାରତକୁ ଯଦି ଆଗକୁ ବଢ଼ିବାର ଅଛି, ଆମର ଏଇଟା ଲକ୍ଷ ଲକ୍ଷ ଏଣ୍ଟରପ୍ରିନିୟର ଜନ୍ମ ହେବାକୁ ହେବ। ଆଉ ସେଇଟା ଜନ୍ମ ହେବାକୁ ହେଲେ this is the right time, କାରଣ କରୋନା ପରେ ଦୁନିଆ ବଦଳୁଛି। ସେ ବଦଳୁଥିବା ଦୁନିଆରେ ଆମେ ଯଦି ଆଗକୁ ଗୋଟେ ପଦକ୍ଷେପ ନେଇଯିବା, ତାହେଲେ ବହୁତ ଦୂର ପଳେଇବା।
ତାହେଲେ ନିଶ୍ଚୟ ଭାବେ ଯେତେବେଳେ IIMରେ ଚାକିରି କରୁଥିଲେ ତ ରାଜ୍ୟ ବାହାରେ କିମ୍ବା ଦେଶ ବାହାରେ ଆପଣଙ୍କୁ ଅପରଚ୍ୟୁନିଟି ମିଳିପାରିନଥା। ଆପଣ ନିଜ ମାଟି ବର୍ତ୍ତମାନ ବ୍ରହ୍ମପୁରରେ ରହିଛନ୍ତି, ପରିବାର ସହିତ ରହିଛନ୍ତି, ତ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଏସ୍ପେଶାଲି ସକାଳକୁ ଗଲେ ପୁରୀ ଉପମା ଯେଉଁ ଜଳଖିଆ ମିଳୁଛି 25-30 ଟଙ୍କାରେ, ସେ ଯେଉଁ ଫୁଲଫିଲିଂ ସେଇଟା ଆଉ କୋଉଟେ ଦୁନିଆରେ ନାହିଁ। Berhampur is the food capital of the world. ମୁଁ ଏଇଟା ଖାଲି ଏମିତି କହୁନି, ମୁଁ ପୁରା ଭାରତ ବୁଲୁଛି।
ତ ଏଇସବୁ କରିବା ପାଇଁ ଆପଣ କେତେ ଏମ୍ପ୍ଲୟି ରଖିଛନ୍ତି, କେମିତି କ'ଣ ସବୁ?
ଆମ ପାଖରେ ପାଖାପାଖି ଗୋଟେ 25 ଜଣ ମହିଳା ଅଛନ୍ତି, ଗୋଟେ 5 ଜଣ ମ୍ୟାନେଜରିଆଲ ଷ୍ଟାଫ୍ ଅଛନ୍ତି, ଆଉ ସେଲ୍ସରେ ଗୋଟେ 10 ଜଣ ଅଛନ୍ତି। ଟୋଟାଲ ପାଖାପାଖି ଆମର 40 ଜଣ ଖଣ୍ଡେ ଏମ୍ପ୍ଲୟି ଅଛନ୍ତି। ଆଉ ମୁଁ ନିଜେ ମିଶାଇଲେ ପାଖାପାଖି ଆମେ 43 ପିପଲ୍ ଅଛୁ। He is my co founder Anurag, ମୋର ପିଲାଦିନର ସାଙ୍ଗ। ତ ଆମେ ମିଶିକି ଏଇ ଷ୍ଟାର୍ଟଅପ୍ଟା କରିଛୁ।
ତ ନିହାତି ଭାବେ ଯଦି ଆମେ କହିବା ତାହେଲେ ଇଏ ଗୋଟେ ଉଦାହରଣ ଯୁବ ସମାଜ ପାଇଁ ଯେ IIM ଭଳି ସ୍ଥାନରେ ଯଦିଓ ତାଙ୍କର ଶିକ୍ଷା କରିଥିଲେ ଏବଂ ମହିନ୍ଦ୍ରା କମ୍ପାନୀରେ ଚାକିରି କରିଥିଲେ, ପରବର୍ତ୍ତୀ ସମୟରେ ନିଜ ଜାଗାକୁ, ନିଜ ଜନ୍ମମାଟିକୁ ଆସି ସେ ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କୁ ସୁଯୋଗ ଦେଇଛନ୍ତି। କିଛି ଜଣେ ବ୍ୟକ୍ତି ଯିଏକି ତାଙ୍କଠାରୁ କିଛି ପଚାରି ବୁଝୁଥିଲେ, ଆପଣ କେତେ ସାଟିସ୍ଫାଇ ଅଛନ୍ତି ଯେ ଏଭଳି କାର୍ଯ୍ୟକୁ?
No, this is actually very inspirational. Like ଏଇ young stage ରେ ଯୋଉ ଆସିକି entrepreneurship ନବା ଆଉ ସେଇ ଜଜବା ରଖିବା, this is really like hats off to him. This is what I believe, like ସେ ଯୋଉ belief system ଟା create କରିଛନ୍ତି ଆଉ ଯୋଉ ବ୍ରହ୍ମପୁର ଭଳିଆ ଗୋଟେ ଛୋଟ ଜାଗାରୁ ଆସିକି and he wants to create impact in the industry. We
ତାହେଲେ କହିବା ଯେ ଯେଉଁଭଳି ଭାବେ ନିଜର ଯେଉଁ ଆତ୍ମବଳ ରହିଛି, ଆତ୍ମବିଶ୍ୱାସ ରହିଛି, ଏହାକୁ ହିଁ ପ୍ରମାଣ କରି ସେ ଦେଖାଇଛନ୍ତି ଏବଂ ସେ ମଧ୍ୟ ଅନ୍ୟ ଯୁବ ସମାଜକୁ କହିଛନ୍ତି ଯେ ଭରପୁର ଅପରଚ୍ୟୁନିଟି ରହିଛି, କେବଳ ଯେ ପାଠପଢ଼ା ଏବଂ ଚାକିରି ପଛରେ ନ ଗୋଡ଼େଇ ନିଜେ ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ ସେ ମଧ୍ୟ ବାର୍ତ୍ତା ଦେଇଛନ୍ତି। ଗୋପାଳପୁର ବେଳାଭୂମିରୁ କ୍ୟାମେରା ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।